ଟିଆରପି ଦୁର୍ନୀତି ମାମଲାରେ ବଡ଼ ତଥ୍ୟ ପଦାକୁ ଆସିଛି। ରିପବ୍ଲିକ୍ ଟିଭିକୁ ଏକ ନମ୍ବର ଦେଖାଇବାକୁ ଟିଆରପିରେ ହେରଫେର କରାଯାଇଥିଲା। ଟିଆରପି ଏପଟ ସେପଟ କରି ଟାଇମ୍ସ ନାଓକୁ 2 ନମ୍ବର ଦେଖାଯାଇଥିଲା। ସେହିପରି ସିଏନ୍ଏନ୍ ନ୍ୟୁଜ୍ 18କୁ 2 ନମ୍ବର ସ୍ଥାନରୁ ଜାଣିଶୁଣି ତୃତୀୟ ସ୍ଥାନରେ ଦର୍ଶାଯାଇଥିଲା। ଆଉ ବ୍ରୋଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କର କିଛି ଅଧିକାରୀ ଏଥିରେ ସମ୍ପୃକ୍ତ ଥିଲେ। ଏନେଇ ମୁମ୍ବାଇ ଜଏଣ୍ଟ କମିଶନର ମିଲିନ୍ଦ ଫାରାମ୍ପେ ସୂଚନା ଦେଇଛନ୍ତି। 2016ରୁ 2019 ମଧ୍ୟରେ ଏପରି ଟିଆରପି ହେରଫେର କରାଯାଉଥିଲା ବୋଲି ମୁମ୍ବାଇ ପୋଲିସ କହିଛି। ବାର୍କର ସେତେବେଳର ସିଇଓ ଓ ସିଇଓ ଏହି ସ୍କାମ୍ରେ ସମ୍ପୃକ୍ତ ଥିଲେ। ଏହି ଘଟଣାରେ ବାର୍କର ପୂର୍ବତନ ସିଇଓ ପାର୍ଥ ଦାସ ଗୁପ୍ତାଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ପୂର୍ବରୁ ଟିଆରପି ସ୍କାମ୍ ନେଇ ଅର୍ଣ୍ଣବ ଗୋସ୍ୱାମୀଙ୍କ ରିପବ୍ଲିକ୍ ଟିଭିର ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏହାସହ ରିପବ୍ଲିକ୍ ଟିଭିର କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଗିରଫ କରିଛି। ଟିଆରପି ସ୍କାମ୍ ନେଇ ଏଯାଏ ମୋଟ 15 ଜଣ ଲୋକଙ୍କୁ ଗିରଫ କରାଯାଇ ସାରିଲାଣି।